କାଲି କଥା ଭାବିକି ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
କ'ଣ ହେଇଛି? ମାନେ ବ୍ୟସ୍ତ କାହିଁ ଲାଗୁଛି ତମକୁ?
ତମେ ତ ଦେଖୁଛ, ଯେବେଠାରୁ ମାମା ଇଲେକ୍ସନରେ ଠିଆ ହେବା କଥା କହିଛନ୍ତି, ସେବେଠୁ ତାଙ୍କ ଜୀବନରେ ସବୁଦିନ କିଛି ନା କିଛି ଗୋଟେ ଅଘଟଣ ଘଟି ଚାଲିଛି। କାଲି ବି ଏମିତିରେ ତାଙ୍କ ପାଇଁ ଗୋଟେ କେତେ ବଡ଼ ଦିନ। କାଲି ଭୋଟ କାଉଣ୍ଟିଂର ଫାଇନାଲ ରେଜଲ୍ଟ ଡିକ୍ଲେୟାର ହେବ। ତମକୁ କ'ଣ ଲାଗୁଛି, ଏଇଭଳିଆ ପରିସ୍ଥିତିରେ ଭବାନୀ ପାହାଡ଼ ସିଂ ଚୁପ୍ ହେଇକି ବସିବେ, କିଛି ବି କରିବେନି? ଯଦି ମାମାଙ୍କର କିଛି ଗୋଟେ କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ?
ଏଇ ସ୍ଥାନଟି ଭଲ କରି ସଫା କରିବ ଭାବରେ। ଏଠି ଶିବଲିଙ୍ଗ ସ୍ଥାପନ ହେବ। ଯା, ତମେ ତମ କାମରେ ଲାଗିଯାଅ।
ଆମେ ଆସିଗଲୁ ଜେଜେ। ଜେଜେ, ଯଦି କିଛି କାମ ଅଛି କୁହ, ତାହେଲେ ଆମେ ଦି ଜଣ ବି କରିଦେବୁ।
ଆରେ ନାଇଁ ମା, ଆଉ ତ ସେମିତି କିଛି କାମ ନାହିଁ। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ତମମାନଙ୍କୁ କହିବି। ହଁ।
ଠିକ୍ ଅଛି।
ନନା, ପୂଜା ଭଲରେ ଭଲରେ ହେଇଯିବା ଦରକାର, ନିଷ୍ଠାର ସହ। ଏ ପୂଜାରେ ମୁଁ କୌଣସି ପ୍ରକାର ବାଧାବିଘ୍ନ ଦେଖିବା ପାଇଁ ଚାହୁଁନି। କାଲି ହେଉଛି ମୋ ବୋହୂ ଜୀବନର ଗୋଟେ ବହୁତ ବଡ଼ ଦିନ, କାହିଁକିନା କାଲି ହେଉଛି ଭୋଟ କାଉଣ୍ଟିଂର ଦିନ। ଆଉ ମୋ ବୋହୂର ବିଜୟ ହେବାର ଅର୍ଥ ସତ୍ୟ ଆଉ ନ୍ୟାୟର ବିଜୟ। ତ କିଛି ବି ହେଇଯାଉ ପଛକେ, ଏ ପୂଜାରେ ମୁଁ କୌଣସି ପ୍ରକାର ବାଧାବିଘ୍ନ ଦେଖିବା ପାଇଁ ଚାହୁଁନି।
ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ। ଯେଉଁ ଘରେ 1001 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯିବ, ସେ ଘରେ କୌଣସି ବାଧାବିଘ୍ନ ହୁଏନି। ଆଚ୍ଛା, ଯେଉଁ ଶିବଲିଙ୍ଗ ସ୍ଥାପନ କରି ପୂଜା କରାଯିବ ସେ କୋଉଠି ଅଛି?
ଜେଜେ, ମୁଁ ଏବେ ମାମାଙ୍କୁ କଲ୍ କରିଥିଲି। ମାମା ଆଉ ଗୁରୁଦେବ ଶିବଲିଙ୍ଗ ନେଇକି ଆସିଛନ୍ତି।
ଗାର୍ଡେନ ଏରିଆରେ କିଏ ପାଟି କରୁଛି? ବଂଶୁ ସମ୍ଭବ ଏତେବେଳେ କ'ଣ ପାଇଁ ଆସିଛନ୍ତି? ତା ଛଡ଼ା ଏତେ ଗୁଡ଼େ ସ୍ତ୍ରୀ ଲୋକ କ'ଣ ପାଇଁ ଆସିଛନ୍ତି? ଏମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ଯାଇକି ଦେଖେ।
ଆସନ୍ତାକାଲି ସକାଳ 7ଟାରେ ପୂଜା ଆରମ୍ଭ ହେବ। ସମସ୍ତେ ସେଇ ସମୟରେ ଆସି ଏଠି ପହଞ୍ଚିଯିବ। ଆମେ ସମସ୍ତେ ପୂଜା ସାରି ପ୍ରଭୁ ଭୋଳା ବାବାଙ୍କ ଆଶୀର୍ବାଦ ନେଇ ଭୋଟ କାଉଣ୍ଟିଂ ସେଣ୍ଟରକୁ ଯିବା।
ତୁ କ'ଣ ଭାବୁଛୁ ପ୍ରିୟା, ଭୋଳା ବାବାଙ୍କ ପାଖରେ ପୂଜା କରିକି ତୁ ଇଲେକ୍ସନ ଜିତିଯିବୁ? ପ୍ରଥମେ ଦେଖିବା ତୁ ପୂଜା କରିପାରୁଛୁ ନା ନାହିଁ। ଏ ଭବାନୀ ପାହାଡ଼ ସିଂ ତତେ କୌଣସି ଶୁଭ କାମ କରିବାକୁ ଦବନି। ସତ୍ୟ ତ ଶୋଇପଡ଼ିଲେଣି, ଏଇଟା ହିଁ ଠିକ୍ ସମୟ। ଏବେ ତ ତୁ ବହୁତ ଶାନ୍ତିରେ ଶୋଇଛୁ ପ୍ରିୟା। ସକାଳେ ଉଠିଲା ବେଳକୁ ଦେଖିବୁ କେତେ ବଡ଼ ଅନର୍ଥ ହେଇଯାଇଛି।
ଆମେ ଏବେ ଅଶୋକ ନଗରରେ ଅଛୁ, ଯୋଉଠିକି ଭୋଟିଂ ପାଇଁ ଅଶାନ୍ତି ଦେଖାଯାଉଛି। ବୁଥରେ ଭୀଷଣ ବୋମା ମାଡ଼ ହେବାରୁ ଲୋକମାନେ ଭୟରେ ପଳାଇ ଯାଉଛନ୍ତି।
ପ୍ରିୟା ପାହାଡ଼ ସିଂ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳର ଗୁଣ୍ଡାମାନେ ୟା ପଛରେ ଅଛନ୍ତି। ବେଳକୁ ବେଳ ଉତ୍ତେଜନା ବଢ଼ିବାକୁ ଲାଗିଛି। ପ୍ରିୟା ପାହାଡ଼ ସିଂ ଗୋଟିଏ ବୁଥରୁ ଅନ୍ୟ ବୁଥକୁ ଦୌଡ଼ି ଦୌଡ଼ି ଗଣ୍ଡଗୋଳକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବଂଶୁ, ତୁମେ କ'ଣ ଏବେ ଯାଏଁ ଶୋଇନ କି? କ'ଣ କରୁଛ ତମେ?
ମତେ ଜମା ବି ନିଦ ଲାଗୁନି। କାଲି କଥା ଭାବିକି ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
କ'ଣ ହେଇଛି? ମାନେ ବ୍ୟସ୍ତ କାହିଁ ଲାଗୁଛି ତମକୁ?
ତମେ ତ ଦେଖୁଛ, ଯେବେଠାରୁ ମାମା ଇଲେକ୍ସନରେ ଠିଆ ହେବା କଥା କହିଛନ୍ତି, ସେବେଠୁ ତାଙ୍କ ଜୀବନରେ ସବୁଦିନ କିଛି ନା କିଛି ଗୋଟେ ଅଘଟଣ ଘଟି ଚାଲିଛି। କାଲି ବି ଏମିତିରେ ତାଙ୍କ ପାଇଁ ଗୋଟେ କେତେ ବଡ଼ ଦିନ। କାଲି ଭୋଟ କାଉଣ୍ଟିଂର ଫାଇନାଲ ରେଜଲ୍ଟ ଡିକ୍ଲେୟାର ହେବ। ତମକୁ କ'ଣ ଲାଗୁଛି, ଏଇଭଳିଆ ପରିସ୍ଥିତିରେ ଭବାନୀ ପାହାଡ଼ ସିଂ ଚୁପ୍ ହେଇକି ବସିବେ? କିଛି ବି କରିବେନି? ଯଦି ମାମାଙ୍କର କିଛି ଗୋଟେ କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ? ମତେ ସତରେ ବହୁତ ଡର ଲାଗୁଛି ସମ୍ଭବ। ଲାଗୁଛି ଯେମିତି ସିଏ ଆଜି ରାତିରେ ହିଁ ମାମାଙ୍କର କିଛି କ୍ଷତି କରିବାକୁ ନିଶ୍ଚୟ ଚେଷ୍ଟା କରିବେ।
ଶୁଣ ବଂଶୁ, ଭବାନୀ ପାହାଡ଼ ସିଂ ସେମିତି କିଛି କରିବେନି, କାହିଁକିନା ଭବାନୀ ପାହାଡ଼ ସିଂଙ୍କ ସାଙ୍ଗରେ ଯେଉଁ ଘଟଣାଟା ଘଟିଛି ତାପରେ ସେ ନିଶ୍ଚିତ ଡରି ଯାଇଥିବେ। ମୋତେ ଲାଗୁନି ଭବାନୀ ପାହାଡ଼ ସିଂ ସେମିତି କିଛି କରିବେ।
ସେଇଥିପାଇଁ ତ ମୋତେ ବେଶୀ ଟେନସନ୍ ଲାଗୁଛି, କାହିଁକିନା ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସିଏ ଏତେ ଶୀଘ୍ର ହାର ମାନିବା ଲୋକ ନୁହନ୍ତି। ମୋ ମନ କହୁଛି ଯେମିତି ସିଏ ଆଜି ରାତିରେ ନିଶ୍ଚୟ କିଛି ନା କିଛି ଗୋଟେ କରିବେ। ମୁଁ ଗୋଟେ କାମ କରୁଛି, ଥରେ ମାମାଙ୍କୁ ଫୋନ୍ କରିକି ତାଙ୍କ ସହିତ ଟିକେ କଥା ହେଇଯାଉଛି।
ହଁ, କଲ୍ କରି କଥା ହେଇଯାଅ।
ମତେ ହରେଇବୁ ବୋଲି କହୁଥିଲୁ ନା ପ୍ରିୟା? ଏବେ ଦେଖିବା ଭୋଟ ଗଣତି ବେଳେ ଭୋଳା ବାବାଙ୍କ ଆଶୀର୍ବାଦ ତୋ ସାଙ୍ଗେ କେମିତି ରହୁଛି ଦେଖିବା।